ନମସ୍କାର, ନନ୍ଷ୍ଟପ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଓଡ଼ିଶାରେ ମ୍ୟାଲେରିଆ ଦମନ ପାଇଁ ହାତ ବଢ଼ାଇଲା ଆନ୍ତର୍ଜାତିକ ସଂସ୍ଥା ମ୍ୟାଲେରିଆ ନୋ ମୋର୍। ରାଜ୍ୟ ସରକାର କଲେ ତ୍ରିପାକ୍ଷିକ ଚୁକ୍ତି। ବର୍ଷକରେ କମିଛି 84% ରୋଗୀ ସଂଖ୍ୟା, ହୁର ପ୍ରଶଂସା। ବ୍ରହ୍ମପୁରରୁ ସୁରତକୁ ଦୈନିକ ଟ୍ରେନ୍ ପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ସୁରତରେ କାର୍ଯ୍ୟରତ 7 ଲକ୍ଷ ଓଡ଼ିଆଙ୍କ ପାଇଁ ବର୍ତ୍ତମାନ ଯଥେଷ୍ଟ ଟ୍ରେନ୍ ନାହିଁ, ଦୁଇଟି ନୂଆ ଟ୍ରେନ୍ ପାଇଁ କଲେ ଦାବି। ଆଜିଠୁ କଂଗ୍ରେସର ଗାଁକୁ ଚାଲ ଅଭିଯାନ। 6ଟି ଜିଲ୍ଲାର ବିଭିନ୍ନ ଗାଁକୁ ଗସ୍ତ ଆରମ୍ଭ କରିଛନ୍ତି ପିସିସି ସଭାପତି। ସରକାରଙ୍କ ବିଫଳତା, ରାଫେଲ ସ୍କାମ୍ ହେବ ମୁଖ୍ୟ ପ୍ରସଙ୍ଗ। ପ୍ରେମିକାକୁ ସର୍ବସମ୍ମୁଖରେ କଲେ ଉଲଗ୍ନ, ମାଡ଼ ଦେଇ କ୍ଷତ ବିକ୍ଷତ କଲେ। କେନ୍ଦ୍ରାପଡ଼ା ତାଳଚୁଆ ଗାଁର ପ୍ରେମ ବ୍ୟାପାରକୁ ନେଇ କଙ୍ଗାରୁ କୋର୍ଟର ବର୍ବରତାର ଭିଡିଓ ଭାଇରାଲ ପରେ ପୋଲିସର ତତ୍ପରତା। ମହାନଦୀର ତଳମୁଣ୍ଡରେ ବନ୍ୟା ଆଶଙ୍କା। ଗୁରୁବାର ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ 8 ଲକ୍ଷ କ୍ୟୁସେକ୍ ପାଣି। ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଖୋଲିବା ପରେ ଏସ୍ଆର୍ସିଙ୍କ ଜିଲ୍ଲାପାଳଙ୍କୁ ସତର୍କ ସୂଚନା। ଏବଂ ଗୋଲ୍ଡ ମେଡାଲ ଆଶାରେ ଆସନ୍ତାକାଲି ଦୌଡ଼ିବେ ଦୁତି ଚାନ୍ଦ। ଜାକର୍ତ୍ତା ଏସିଆନ୍ ଗେମ୍ସର 200 ମିଟର ଫାଇନାଲରେ ଆଜି ଦୁତିଙ୍କର ଏଣ୍ଟ୍ରି। 23 ସେକେଣ୍ଡରେ ଦୂରତା ଅତିକ୍ରମ କରି ହିଟ୍ସରେ ହେଲେ ପ୍ରଥମ।